ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ କୁମାର ଦାସ, ଗଜପତି ପାରଳାଖେମୁଣ୍ଡି ସୁପରଫାଷ୍ଟ। ବ୍ୟଙ୍ଗରେ କହୁଛି, କେହି ଦେହକୁ ନେବେ ନାହିଁ। କୌଣସି ରାଜନେତା କିମ୍ବା ଅଭିନେତାଙ୍କ ଉଦ୍ଦେଶ୍ୟରେ କହୁନାହିଁ କିମ୍ବା ଅଫିସରମାନଙ୍କ ଉଦ୍ଦେଶ୍ୟରେ କହୁନାହିଁ। ମାତ୍ର କେବଳ ଆପଣଙ୍କର ପ୍ରମୁଖ ଟିଭି ଚ୍ୟାନେଲକୁ ଯିବା ପାଇଁ ଆପଣମାନେ ମୋତେ ସୁପାରିଶ କରିବେ। ଜୟ ଜଗନ୍ନାଥ। ମା, ଏ ମା, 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 ଏ ମା, ଉଠୁ ମା, ମା ଉଠୁ ମା, ଦିନ 2ଟା ବାଜିଲାଣି ମା। ଏ ମା, ତୁ ମୁହଁରେ ଟିକେ ପାଣି ଦେଲୁନି କି ତୋରାଣି ଦେଲୁନି? ମୋର ତ ପେଟ ପୁରା ଜଳିଲାଣି ମା, ପେଟ ପୁରା ଏମିତି ଜଳିଲାଣି ଯେ ପେଟ ଭିତରେ ଖାଲି ମୂଷା ବାରମ୍ବାର ଧାଇଁଲା ପରି ଲାଗୁଛି। ପେଟଟା କୋରେଇ ହେଉଛି ମା, ପେଟଟା କୋରେଇ ହେଉଛି। ଆଉ କେତେ ଭୋକ ସମ୍ଭାଳି ମା। ଏ ମା, ଉଠୁ ମା, ମା, ଏ ମା। କ'ଣ ହେଲା ରେ ପୁଅ? ତୁ କ'ଣ କହୁଛୁ? ମତେ ତ ଜର ଛେଚି ପକଉଛି। ବାପାକୁ ତୋର 2 ଦିନ ହେଲା କହିଲି, ଘରେ ଚାଉଳ ନାହିଁ, ପରିବା ନାହିଁ, ଡାଲି ନାହିଁ, ପଇସା ନାହିଁ, ଜାଳ ନାହିଁ। କୁଆଡ଼େ ଗଲା ତୋ ବାପା? ଆରେ ମଦୁଆଟା ସେ, ଆଉ ଖଣ୍ଡେ ହାଣ୍ଡିଟା ଥିଲା, ତାକୁ କୁଆଡ଼େ କାହିଁ ଦିଶୁନି। ତ ବାପା ବୋଧେ ତାକୁ ନେଇକି ବିକି ଦେଇକି ମଦ ପିଇକି କୋଉଠି ପଡ଼ିଥିବ। କ'ଣ କହିଲୁ ମା? ଆମେ 2 ଦିନ ହେଲା ପେଟକୁ ଖାଦ୍ୟ ନାହିଁ, ବାପା ଘରୁ ହାଣ୍ଡିଟା ନେଇକି ବିକି ଦେଇକି ମଦ ଖାଇକି ପଡ଼ିଛି। କ'ଣ କରିବି ରେ ପୁଅ? ସରକାର ତ ରାଜସ୍ୱ ଆଦାୟ ପାଇଁ ଗାଁ ଗାଁରେ, ଘରେ ଘରେ, ସାହି ସାହିରେ ମଦ ଦୋକାନ ଖୋଲିଲେ। ଭଲ ଲୋକ ଗୁଡ଼ା ବି ସବୁ ମଦୁଆ ହେଇଗଲେ। ଆଉ କ'ଣ କହିବି କହୁନୁ? ସରକାରଙ୍କୁ ତ ଖାଲି ପଇସା ଦରକାର। ଆମେ ଗରିବ ଉପାସ ଭୋକରେ ରହିଲେ ତାଙ୍କର ଯାଏ ଆସେ କେତେ? ତାଙ୍କୁ ଖାଲି ରାଜସ୍ୱ ଦରକାର ଆଉ ଭୋଟ ଦରକାର। ଏ ମା, ତୋ ଦେହ ଭଲ ନାହିଁ, ତୁ ଆଉ ଏତେ ଚିନ୍ତା କରନି, ଏତେ କଥା କହନି ମା। ଉଠିଲୁ ମା? ମୁଁ ଏଇ ଟିକେ ପଡ଼ିଶା ଘର ମାଠୁ ମାଗିକି ଆଣିଛି ତୋରାଣୀ ମୁନ୍ଦେ, ଟିକେ ପିଇବୁ ମା। ଉଠୁ ମା। ନାଇଁରେ ପୁଅ, ତୁ ତ ବି 2 ଦିନ ହେଲା ଖାଇନୁ, ମତେ ଜଗିକିରି ବସିଛୁ। ତୁ ତା ଦେହରୁ ମୁନ୍ଦେ ପିଇ, ବାକି ମତେ ମୁନ୍ଦେ ଦବୁ। ଆଗ ତୁ ମୁନ୍ଦେ ପିଇରେ ପୁଅ। ମା, ଏ ମା, ତୁ କାହିଁକି ଏମିତି ହଉଛୁ କହିଲୁ? ମା, ସେ ବାପା ତ କୁଆଡ଼େ ଗଲା, ତାର ଦେଖା ନାହିଁ। ମୁଁ ଏତେ ଛୋଟ ପିଲାଟା ତୋ ମୁହଁକୁ ଚାହିଁକି ବସିଛି, ତୁ ଟିକେ ଉଠୁ ମା। ଏ ପୁଅ, ଉଠିକିରି ଆଉ କ'ଣ କରିବି? ଏଇ ତାଙ୍କ ବାଡ଼ିରୁ ଦିଖଣ୍ଡ କାଠ ଭାଙ୍ଗିକି ଆଣୁଥିଲି, ଜାଳିକିରି କ'ଣ ଦିଟା ପତ୍ର ଛିଣ୍ଡେଇକି ଆଣିକି ତାକୁ ଟିକେ ଫୁଟେଇକିରି ତତେ ଦେବି। ତାଙ୍କର ତ ଗାଳି ଦେଲେ, ଏମିତି ଗାଳି ଦେଲେ, ମୋ ଜନ୍ମରୁ ଆଜି ଯାକେ ମୋ କାନ ଉଠିଲାଠୁ ଶୁଣିନି। ଆଉ ଏଇ ଆମର ଏଇ ଯୋଉ ଚାଳଟା ଉପରେ ପୁଞ୍ଜେ ଗୋବର ଗୋଟେଇକି ଆଣିକି ଘଷି ପକେଇଥିଲି, ଶୁଖିଲେ ଜାଳ ହବ ବୋଲି। ତାକୁ ତ ଏ ରହିଜଳା ବର୍ଷା ଏମିତି ବର୍ଷିଲା ଯେ ଧୋଇକି ନେଇଗଲା। କ'ଣ କହିଲୁ ମା? ଆଲୋ, ସରକାର ପରା ଏବେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ବାଣ୍ଟୁଛନ୍ତି। ଆମକୁ ଗ୍ୟାସ୍ ଗୋଟେ କାହିଁକି ସରକାର ଦବାକୁ କ'ଣ ତାଙ୍କ ଆଖିକି ଦେଖାଯାଉନି? ଆରେ ପୁଅ, ତୁ ଜାଣିନୁ, ଯେଉଁମାନଙ୍କର BPL, APL, CPL, TPL ସବୁ ଥିବ, ସେଇମାନଙ୍କୁ ମିଳିବ। ଆମର କିଏ ଅଛି ଯେ ଆମ ପାଇଁ ଗୋଟେ BPL card କରିବ କି ଅନ୍ତୋଦୟ କାର୍ଡ଼ କରିବ ଯେ ଆମକୁ ସେ ଯେଉଁ ଗ୍ୟାସ୍ ମିଳିବ? ବୁଝିଲୁ ପୁଅ, ସିଏ ସବୁ ସରକାରଙ୍କର ଖାଲି ତେଲିଆ ମୁଣ୍ଡରେ ତେଲର ବାହାନା। ମା, କ'ଣ କରିବା ମା କହିଲୁ? ଆମେ ତ ସରକାର ଜାଗା ଦି ହାତେ ମଡ଼େଇକି ଏ ଯେଉଁ ଉପରେ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ ବାନ୍ଧିକି ରହିଲେ। ଏଠି ସବୁଦିନ ଏନକ୍ଲୋଜମେଣ୍ଟ ନାଁରେ ଆମକୁ ହଟେଇବାକୁ ଖାଲି ପେଲି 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 ଏ ପାହାଡ଼ ଉପରକୁ ଆସିକି ରହିଲେଣି। ସାପ ଜନ୍ତୁ ଜୁନ୍ତା ସବୁ ହେଲେଣି। କ'ଣ ଏବେ କରିବା କହିଲୁ ମା? ଆରେ ପୁଅ, ଭୋଟ ବେଳକୁ ସରକାର ସବୁ ରାଜନୀତି କରିବେ, ହେଲେ ଆମ ଗରିବଙ୍କ କଥା ଭୁଲିଯିବେ। 5 ବରଷ ପାଇଁ ଏ ଲୋକ ଗୁଡ଼ାକ ମଦ ପେଟେ ପେଟେ ପିଇ, ଚିକେନ ଖାଇ, ଏ ନେତାଙ୍କଠୁ ପୁଳେ ପଇସା ପାଇ ଏ ସବୁ ଡ୍ରାମା କରିକି ତାଙ୍କୁ ଆସନରେ ବସେଇବେ। କିଏ ଗୋଟିଏ ନେତା କହିଲୁ ଭଲ ଅଛି ଆମ ପାଇଁ ଚିନ୍ତା କରିବାକୁ, ଆମ ଗରିବ ଲୋକଙ୍କ ପାଇଁ? ଆମ ଗରିବ 70 ବରଷ ହେଲା ଗୋଟେ କହି କହି ଦଳେ ଗଲେ, ଗରିବୀ ହଟାଅ ହଟାଅ ନେଇକିରି। ଶୁଣୁଥିଲି ସେ ମାଉସୀ କହୁଥିଲେ, ରେ ପୁଅ, ସବୁ ସୁଇସ୍ ବ୍ୟାଙ୍କରେ ପଇସା ରଖିଛନ୍ତି, ଆମ ତଣ୍ଟି ଚିପିକିରି ସବୁ ସୁଇସ୍ ବ୍ୟାଙ୍କରେ ଜମା କଲେ ରେ ପୁଅ, ସବୁ ସୁଇସ୍ ବ୍ୟାଙ୍କରେ ଜମା କଲେ, ତାଙ୍କୁ ଧର୍ମ ସହିବ। ଆଲୋ ମା, ଏବେ ପରା ଏ ମୋଦି ସରକାର କହିଛନ୍ତି ଯେତେ ସବୁ କଳାଧନ ଅଛି ସବୁ ଆଣିକିରି ଆମ ଆକାଉଣ୍ଟରେ 15 ଲକ୍ଷ ଲେଖେ ଡିପୋଜିଟ୍ କରିବେ ବୋଲି। ଆରେ ତୁ ଯେମିତି ଗୋଟିଏ ନିଲଠା, ତୋର ସେ କେନ୍ଦ୍ର ସରକାରଙ୍କ ସେମିତି ଗୋଟିଏ ଅଲାଜୁକ। ଆରେ ସୁଇସ୍ ବ୍ୟାଙ୍କକୁ ପଇସା ଦବ ଯେ ଇଏ ଆଣିକି 15 ଲକ୍ଷ ଆମ ଖାତାରେ ଡିପୋଜିଟ୍ କରିବେ, ଆକାଶ କଇଁଆ ହବ ନା ଚିଲିକା ମାଛ ହବ ଯେ ମୁଁ ବେସର ବାଟି ବସିଥିବି ଝୋଳ କରିବା ପାଇଁ ରେ ପୁଅ, ଝୋଳ କରିବା ପାଇଁ। ମା, ସତରେ କ'ଣ ଆଉ ଆଚ୍ଛା ଦିନ ଆସିବନି ମା? ସତ କହିଲୁ ମା, ଆଉ କ'ଣ ଆଚ୍ଛା ଦିନ ଆସିବନି? କୁଆଡ଼ୁ ଆସିବ ରେ ପୁଅ, ଏ ଆଚ୍ଛା ଦିନ କୁଆଡ଼ୁ ଆସିବ କହୁନୁ? ଯଦି ସମସ୍ତେ ନେତା ଠୁ ଅଫିସର ଠୁ ଭୋଟର ପର୍ଯ୍ୟନ୍ତ, ନେତା ଠୁ ଅଫିସର ଭୋଟର ଲାଞ୍ଚୁଆ, ମିଛୁଆ, ଖଚୁଆ, ଟାଉଟର ହେବେ, ତାହେଲେ ଆଚ୍ଛା ଦିନ କେମିତି ଆସିବ ରେ ପୁଅ? ଆଉ ଆଚ୍ଛା ଦିନ କେମିତି ଆସିବ କହିଲୁ? ଆମ ଗରିବଙ୍କୁ ଆଉ କିଏ ପଚାରିବ କହିଲୁ? ତାହେଲେ କ'ଣ କରିବା ମା କହିଲୁ? ଆଉ କ'ଣ କରିବା? ସେଇ ସରକାରଙ୍କୁ ଚା ଆମେ ମା ପୁଅ ମିଶିକି ଗୁହାରି କରିକି ଡାକିବା। କୁହ ସରକାର, କାହିଁକି ଏମିତି ପାତର ଅନ୍ତର ରୀତି, ତେଲିଆ ମୁଣ୍ଡରେ ତେଲ ମାରୁଅଛ, ଗରିବ ମରନ୍ତି ଏଠି। କୁହ ସରକାର, କାହିଁକି ଏମିତି ପାତର ଅନ୍ତର ରୀତି? ଜୟ ଜଗନ୍ନାଥ।